ହେଉଛି ଇଟା ଭାଟି ଦେଖନ୍ତୁ। ଇଏ ସିମେଣ୍ଟ ଇଟା ଏଇଭଳିଆ ସିଷ୍ଟମ ତାର ଅଛି, ତିଆରି ହବ। ଏଠି ଲୋକ ସମସ୍ତେ କାମ କରୁଛନ୍ତି। ଏଇଭଳିଆ ସବୁ ସିଷ୍ଟମାଟିକ ଅଛି। ଗାଡ଼ି ଛୋଟ ଛୋଟ ବୋହିବା ପାଇଁ ସୁବିଧା କରିଦିଆହେଇଛି। ଏଠି ଚୂନ ଗୋଳା ହେଇଛି। ଚୂନ ଗୋଳା ହେଇଛି ଏଇଟା ଦେଖନ୍ତୁ। ଏଠି ମିକ୍ସ କରାହଉଛି ଦେଖନ୍ତୁ, ଏଠାରେ ମିକ୍ସ କରାହଉଛି। ଏଇଭଳିଆ ବର୍ତ୍ତମାନ ଡଷ୍ଟ ପଡ଼ିଲା। ଏଟା ଚୂନ ମିଶୁଛି, ଡଷ୍ଟ ପଡ଼ୁଛି। ବାସ୍, ଚୂନ ପଡ଼ିଗଲା। ବାସ୍, ଏଇ ଡଷ୍ଟ ଆସିଗଲା। ବାସ୍, ଏଠି ମିକ୍ସ ହେଲା। ମିକ୍ସ ହେଲା ପରେ ଏଠି ବାଲି ଉଠିବ। ବାସ୍, ଆସିଗଲା। ଡଷ୍ଟ ଗୁଡ଼ାକ ଆସୁଛି ବର୍ତ୍ତମାନ, କୋଇଲା ଗୁଣ୍ଡ ସବୁ ଡଷ୍ଟ। ଏଠି ମିକ୍ସ ହେଲା। ମିକ୍ସ ହେଇସାରିଲା ପରେ ଦେଖନ୍ତୁ, ନେକ୍ସଟ ହେଉଛି। ମିକ୍ସ ହେଲା ପରେ କ'ଣ କରାଯାଉଛି? ମିକ୍ସ ହେଲା ପରେ ଭାଇ ଆମର ବର୍ତ୍ତମାନ ଛାଡ଼ିବେ ଆକୁ। ବାସ୍, ଏଠି ଛାଡ଼ି ଦିଆଗଲା। ବର୍ତ୍ତମାନ ବେଲ୍ଟ ସାହାଯ୍ୟରେ ଉଠି ଉଠି ଯାଉଛି ବର୍ତ୍ତମାନ। ବାସ୍, ଏଇ ମିକ୍ସ ହେଲା ପରେ ଉଠିଲା। ଉଠିଲା ପରେ ଦେଖନ୍ତୁ, ବର୍ତ୍ତମାନ ଏଠି ପଡ଼ୁଛି। ପଡ଼ିଲା ପରେ ଦେଖନ୍ତୁ, ଏଠି ଆସିଗଲା। ଏଠି ବର୍ତ୍ତମାନ ଏଠି ଦେଖନ୍ତୁ, ଏଠି ସବୁ ଫ୍ରେମ୍ରେ ଏଠି ସବୁ ପଡ଼ୁଛି ମାଲ। ଏଠି ମାଲ ପଡ଼ିଲା ପରେ ଏଭଳିଆ ତାକୁ ପ୍ରେସର ଗୋଟେ ହେଉଛି, ଚାପି ଦିଆଗଲା। ଏଠି ବର୍ତ୍ତମାନ ଚାପିଗଲା। ଚାପିଗଲା ପରେ ଏଠି ଦେଖନ୍ତୁ, ନେକ୍ସଟ ଏପଟେ ଆସିଗଲା, ଏଇଟା ଏଠି ବାହାରିଗଲା। ବାସ୍, ବାଲି ଛାଟା ହେଉଛି ନ ଲାଗିବା ପାଇଁ। ବାସ୍।
ହେଲେ ଏଇଟା
ହଁ, ଏଇଟାକୁ ବର୍ତ୍ତମାନ ଆସିଲା ପରେ ଏଠି ଆସିଗଲା ଏଠି।
ୟାର ଥିକନେସ୍ ଟିକେ କମ୍ ଅଛି ଯତ୍ନଟିରେ, ୟାର ଥିକନେସଟା ଟିକେ ଅଧିକ।
ଆଉ ଉଷାର ଅଛି। ଓହୋ, ବାସ୍, ଏଇଭଳିଆ ଥାକି ଦିଆଗଲା। ଥାକିଲା ପରେ ଏଇଗୁଡ଼ାକରେ ରଖାହେଉଛି, ଏଇଠି ଶୁଖା ହେଉଛି। ଏଗୁଡ଼ାକରେ ଦେଖନ୍ତୁ, ଏପଟେ ଶୁଖା ହେଲେ କାଉଣ୍ଟିଂ କରି ରଖାହେଇଛି। ଏମାନେ ଗୋଟେ ହିସାବରେ କାଉଣ୍ଟିଂ କରି ରଖୁଛନ୍ତି, ରାଉଣ୍ଡ ଫିଗର କରି ରଖୁଛନ୍ତି। ଏ ରଖିଲା ପରେ ଏବେ ସବୁ ତାଙ୍କ ଟ୍ରେ ଅଛି, ଏ ଟ୍ରେ ସବୁ ନେଉଛନ୍ତି ପିଲାମାନେ। ଏଇଟାରେ ସବୁ ବୁହା ହେଉଛି। ଏଟାରେ ବର୍ତ୍ତମାନ ଏଟାରେ ଲୋଡ଼ ହେବ। ଏଇଟା ତାଙ୍କର ହେଉଛି ଗାଡ଼ିଟା। ଦେଖନ୍ତୁ, ଏଇଭଳିଆ ପୋଜିସନରେ ଲୋଡ଼ ହେବ। ବାସ୍, ଏଇଟା ବଢ଼ିଆ ସେ ଫିଟ୍ କରିଦେଲା ସିଷ୍ଟମେଟିକ୍। ବାସ୍, ଗାଡ଼ି ଲାଗିଗଲା ସେଟିଂରେ। ଯେଉଁଟା ଭାଙ୍ଗିଗଲା ତାକୁ ରିଜେକ୍ଟ କରିଦିଆ ହେଉଛି ଇଆଡ଼େ। ବାସ୍, କାଉଣ୍ଟିଂ କରାହେଲା, କେତେ 44 ସ୍ତର ହେଲା ଗାଡ଼ିର। ସବୁ ଲୋଡ଼ ହେଲା, ଗାଡ଼ି ବର୍ତ୍ତମାନ ଯିବ। ଏ ଭାଇ ଆମର ବର୍ତ୍ତମାନ ବଢ଼ିଆ ସେ ଆକୁ କମ୍ ପରିଶ୍ରମରେ ଗାଡ଼ି ଠେଲି ଦେଇ ଯାଉଛନ୍ତି। ଏସବୁ ଡଷ୍ଟ ରଖାହେଇଛି। ବର୍ତ୍ତମାନ ଏଇଟା ଏଭଳିଆ ଶୁଖିଗଲାଣି। ଏଠି ବର୍ତ୍ତମାନ ଦେଖନ୍ତୁ, ଇଟା ଶୁଖିଯାଇଛି। ଇଟା ଶୁଖିଗଲା ପରେ ବର୍ତ୍ତମାନ ସପ୍ଲାଏ ହେବ ଏଟା। ଏ ଭାଇ ଆଣିଲେ, ଏଠି ସବୁ ଶୁଖେଇ ଦେଇଗଲେ। ବାସ୍, ଏଇଠି ବର୍ତ୍ତମାନ ଶୁଖିଗଲା ପରେ ଇଟା ହେଇଗଲା। ଇଟା ହେଲା ପରେ ବର୍ତ୍ତମାନ ଗାଡ଼ି ଯିବ। ଏହିପରି ଭାବରେ ଇଟା ତିଆରି ହେଉଛି ସବୁ।
ହାଇଡ୍ରୋଲିକ୍ କ୍ୟାରିୟର ସବୁ ଏଭଳିଆ ଛୋଟ ଛୋଟ କରାହେଇଛି। ଏହା ଦେଖନ୍ତୁ, ବର୍ତ୍ତମାନ ଏଇଭଳିଆ ଇଟା ଶୁଖିଛି ଏଠି। ବାସ୍, ତ ଜାଣିପାରିଲେ ଏଇଟା ଏଇଭଳିଆ ସବୁ ତିଆରି ହେଉଛି। କେମିତି ଲାଗିଲା ଭିଡ଼ିଓ? ଯଦି ଭିଡ଼ିଓ ଭଲ ଲାଗିଥାଏ, ମୋତେ ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ ମୋର।